କରୋନାରେ ନିରନ୍ତର ସେବା ଯୋଗାଇ ଚାଲିଛନ୍ତି ବିଏମ୍ସିର ସଫେଇ କର୍ମଚାରୀ। ସେମାନଙ୍କ ସୁସ୍ଥ ନିରାପଦ ରଖିବା ନିମନ୍ତେ ଆଜି ପତଞ୍ଜଳି ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ କିଛି ଜଣ ବିଏମ୍ସିର ସଫେଇ କର୍ମଚାରୀଙ୍କୁ କାଢ଼ା ପାଉଡର, ଶୁଖିଲା ଖାଦ୍ୟ ଏବଂ ଅନେକ ଆୟୁର୍ବେଦିକ ଔଷଧ ପ୍ରଦାନ କରାଯାଇଛି। ଏହା ସହିତ ଆଗାମୀ ଦିନରେ ଏପରି ସେବା ଜାରି ରହିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ବିଏମ୍ସି କର୍ମଚାରୀମାନେ ଏତେ ସୁନ୍ଦର କାମ କରୁଛନ୍ତି, ଏତେ ସଫା କରୁଛନ୍ତି, ତ ତାଙ୍କ ପାଇଁ ଆମେ ଆଜି ପରମ ପୂଜ୍ୟ ସ୍ୱାମୀଜୀଙ୍କର ଯେଉଁ କାଢ଼ା ତିଆରି ଅଛି, ଦିବ୍ୟ ପେୟ ଯେଉଁ କଥା କହୁଛନ୍ତି କାଢ଼ା, ଏକୁ ପିଇଲେ ଆପଣ ପ୍ରିଭେଣ୍ଟିଭ୍ ରହିବ କରୋନାରୁ। ତା ସହିତ ଯେଉଁ ଗିଲୋୟ କଥା କହୁଛନ୍ତି ସ୍ୱାମୀଜୀ କହୁଛନ୍ତି, ସେଇ ଗିଲୋୟ ତାଙ୍କୁ ବି ଦେଉଛୁ ଏବଂ କାଢ଼ା ଗୋଟେ ଗୋଟେ ଦେଉଛୁ। ଆଉ ତାଙ୍କୁ ମଧ୍ୟ ପ୍ରେରିତ କରୁଛୁ ଯେ ପ୍ରତ୍ୟେକ ଦିନ ସକାଳୁ ଉଠିକି ସେଇ ଯେଉଁ ଯୋଗ କଥା କୁହାହେଉଛି, ଅନୁଲୋମ ବିଲୋମ ଏବଂ କପାଳଭାରତୀ ପ୍ରାଣାୟାମ କରନ୍ତୁ, ଯଦ୍ୱାରା କି ଇଏ କରୋନାରୁ ସେମାନେ ମୁକ୍ତି ପାଇପାରିବେ।
ଖବର ଜାରି ରହିବ ସମୟ ବ୍ରେକ୍ର।